ସିଏ ହବ ମୋ ଘର ବୋହୂ।
ମମି, ଜାତି ଗୋତ୍ର କଣ ବାହାଘର ଏକମାତ୍ର ମାପକାଠି?
ହଁ, ମାପକାଠି। ମୁଁ ଜଣେ ବିଜନେସ୍ ମ୍ୟାଗ୍ନେଟ୍ ଯଶୋଦା ଦେବୀ। ଏ ସମାଜରେ ମୋର ଗୋଟେ ରେପୁଟେସନ ଅଛି, ଷ୍ଟାଟସ୍ ଅଛି, ମଲ୍ଟି କୋର୍ସ ଫ୍ୟାକ୍ଟ୍ରି ଅଛି। ହେଲେ ତା ବାପା ମା କଣ ତାର ଷ୍ଟାଟସ୍? କଣ ସେ ଝିଅର ଯୋଗ୍ୟତା? Tell me, tell me Nihar, tell me. ଆରେ ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ ଶହ ଶହ IAS officer, କୋଟିପତି ମାନେ ଲାଇନ ଲଗେଇଛନ୍ତି, ଅଥଚ ତୁ ଏଇ ତୋ ଚଏସ୍?
ମମି, ମୁଁ ଚଏସରେ ଭୁଲ କରିନି ମମି। ପଲ୍ଲବୀ ଗୋଟେ ଭଲ ଝିଅ, ମୁଁ ତାକୁ ବହୁତ ଭଲ ପାଏ। ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତାଙ୍କ ମନ୍ଦିରରେ ବିବାହ କରିସାରିଛି।
ନୋ, ଏ ବିବାହକୁ ତୋତେ କ୍ୟାନସଲ କରିବାକୁ ପଡିବ।
ନାଇଁ ମମି, ମୁଁ ପାରିବିନି, ପାରିବିନି। ମୁଁ ପଲ୍ଲବୀକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ନିହାର, କଣ କହିଲୁ? ମୁଁ ଚାଲି ଯାଉଛି।
କୁଆଡ଼େ ଚାଲିଯିବ ମମି?
ବର୍ତ୍ତମାନ ପାଇଁ ମୁଁ କଲିକତା ଚାଲିଯିବି।
ନାଇଁ ମମି।
ଆଉ ତାପରେ କଣ କରିବି?
ମମି, ମମି ଦେଖ, ମମି, ମମି ପ୍ଲିଜ ପ୍ଲିଜ ମୋ କଥା ଶୁଣ। ପଲ୍ଲବୀ ଆଉ ତା ମାମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ତମେ ଥରୁଟା ଖାଲି ପଲ୍ଲବୀକୁ ଦେଖିନିଅ। ମୁଁ ମନେ କହୁଛି ମମି, ସବୁ ଠିକ ହେଇଯିବ।
ସବୁ ଠିକ ହେଇଯିବ? ମୁଁ ଯେମିତିକା ଝିଅଟେ ବୋହୂ କରିବି ବୋଲି ଆଶା ବାନ୍ଧିଛି, ମତେ ମିଳିଯିବ? ଆରେ କହୁନୁ, କହୁନୁ କାହିଁକି?
ମମି, ତମକୁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଯିବନି ତମେ, ନାଇଁ।
ନିହାର, ତୋ ମମିକି ତୁ ପିଲାଟି ବେଳୁ ଜାଣିଛୁ। ଥରେ ନିଷ୍ପତ୍ତି ନେଇଛି ମାନେ ମୁଁ ନିଶ୍ଚୟ ଯିବି। ଛାଡ଼ ମୋ ଗୋଡ଼, ଛାଡ଼ କହୁଛି, ଛାଡ଼ ମୋ ଗୋଡ଼।
ମମି, ମମି ରହିଯା, ମମି, ମମି ରହିଯା। ଓ ମାଇ ଗଡ୍, ମୁଁ ଏବେ କଣ କରିବି? ପଲ୍ଲବୀ ଆଉ ତା ମାମୁଁ ଆସି ପହଞ୍ଚିଯିବେ, ସେମାନଙ୍କୁ ମୁଁ କଣ ଉତ୍ତର ଦେବି? ମୁଁ ନିଜେ ବି କିଛି ବୁଝିପାରୁନି, କଣ କହିବି ସେମାନଙ୍କୁ?
ହ୍ୟାଲୋ ନିହାର।
ପଲ୍ଲବୀ, ଆରେ ତମେ ଆଉ ଟିକେ ଆଗରୁ ଆସିପାରିଲନି? ମମି ଏଇ ସାଙ୍ଗେ ସାଙ୍ଗେ ଚାଲିଗଲେ।
ଚାଲିଗଲେ? ଚାଲିଗଲେ ମାନେ?
ସେ ଆମ ବାହାଘରରେ ରାଜି ନାହାନ୍ତି।
ଆରେ ବାପା, ଏଇଟା କୋଉ ନୂଆ କଥା କି? ଏ ପୁଅ ଝିଅ ମାନେ ଭଲ ପାଇ ବାହା ହେଇସାରିଲା ପରେ ବାପା ମା ମାନେ କଣ ସହଜରେ ରାଜି ହୁଅନ୍ତି?
ତମେ ଜମା ବ୍ୟସ୍ତ ହୁଅନି ନିହାର, ତମ ମମିକି କନଭିନ୍ସ କରିବା ଦାୟିତ୍ୱ ହେଉଛି ମୋର। ଆଉ ଦେଖିବ, ଖୁବ୍ କମ୍ ଦିନ ଭିତରେ ପଲ୍ଲବୀ ତ ମମିଙ୍କର ସୁନାନାକି ବୋହୂ ପାଲଟିଯିବ।
ସତରେ? ସତରେ ତମେ ପାରିବ?
ହଁ, ଫଳରେ ପରିଚୟ ଦେ। ତମେ ଦେଖିବନି, ତମ ମମି ମତେ ଦେଖିବା ମାତ୍ରେ ତମେ ଆପେ ଆପେ ସବୁ ବୁଝିଯିବ। ଆଚ୍ଛା ନେହା, ତମର ଏ ବଙ୍ଗଳାଟା ବା ଭେରି ବ୍ୟୁଟିଫୁଲ। ଆଚ୍ଛା, ମୁଁ ଟିକେ ଘର ଭିତରୁ ବୁଲି ଆସେ।
ହଁ, ଆଚ୍ଛା।
ଏଇ ବାପା ନିହାର, ସେତିକି ଭରସା ତମ ଭାଣିଜୀ ଉପରେ ରଖ। ଦେଖିବ, ଦିନ କେଇଟା ଭିତରେ ଏ ଘରେ ସେ ରାଜ କରିବ, ପୁରା ବୋହୂ ନମ୍ବର 1 ହେଇଯିବ।
ଆଚ୍ଛା ମାମୁଁ, ମତେ ଲାଗୁଛି ମମିଙ୍କ ଫ୍ଲାଇଟ୍ ଏୟାରପୋର୍ଟରୁ ଛାଡ଼ି ନଥିବ। ମୁଁ ଯାଉଛି ମମିକୁ ଫେରେଇ ଆଣିବି।
ଯା।
ନିହାର, ଏ ଫଟୋଟା କାହାର?
ଆରେ ଏ ଫଟୋଟା ପରା ମୋ ମମିଙ୍କର। ଆରେ କଣ ହେଲା, ଏମିତି ଚମକି ପଡ଼ିଲ?
ଏଇ ମାନେ ଏ ଫଟୋଟା ଦେଖି ମତେ ଭାରି ଡର ଲାଗୁଛି। ଏତେ ଗାମ୍ଭୀର୍ଯ୍ୟ, ଏତେ ପର୍ସନାଲିଟି, ସତରେ ମୁଁ କଣ ତାଙ୍କୁ ସନ୍ତୁଷ୍ଟ କରିପାରିବି?
ଆଚ୍ଛା, ମୁଁ ତମକୁ କହିନଥିଲି? ହଁ, ହେଲେ ତମେ ଯାଅ, ଭୟ କରନି। ଆରେ ମୁଁ ଅଛି ନା, ମୁଁ ଆଉ ଆମେ ଦି ଜଣ ମିଶିକି ମମିକି କନଭିନ୍ସ କରିନେବା। ଆଚ୍ଛା ଶୁଣିଲ, ଏ ଘରର ପ୍ରତ୍ୟେକ ରୁମ୍, ଲକର ସବୁ ଚାବି ଏଥିରେ ଅଛି। ତମ ମାମୁଁକୁ ନେଇ ସେପଟେ ଗେଷ୍ଟ ହାଉସ୍ ଦେଖେଇ ଦିଅ, ଆଉ ତମେ ମୋ ଉପର ମହଲା ରୁମକୁ ଚାଲିଯାଅ। ଜଲ୍ଦି ଯାଇ ସେଠି ଫ୍ରେଶ ହେଇଯାଅ, ହେଲା? ମୁଁ ଯାଉଛି ମମିଙ୍କୁ ଏୟାରପୋର୍ଟରୁ ଫେରେଇ ଆଣୁଛି। ମାମୁଁ, ଆସୁଛି।
ହଁ। ହଁ, ଯା ଯା। ଭଲ, ତୋ କପାଳକୁ ମାନିବାକୁ ପଡିବ।